ପୁଅ ବଞ୍ଚିଥିବା, ଯେତେବେଳେ ବଞ୍ଚିଛନ୍ତି, ସେଇ ବଞ୍ଚିଥିବା ଅବସ୍ଥାରେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଶୀଘ୍ର ମୋ ପାଇଁ କାର୍ଯ୍ୟାନୁଷ୍ଠାନ କରନ୍ତୁ। ପୋଲିସ ବି କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ମୁଁ ଏଇଠି 2011 ଫେବୃଆରୀ 21 ତାରିଖଠୁ ମୁଁ ଏଇଠି ବୈଦିକ ରୀତିରେ ମ୍ୟାରେଜ୍ କରିଛି। ଯାନି ଯୌତୁକ ସବୁ ସେମାନେ ଯାହା ମୋତେ ଯାହା ଡିମାଣ୍ଡ କରିଥିଲେ ସବୁ ଆଣିଥିଲି। କିନ୍ତୁ ଠିକ୍ ଗୋଟେ ମାସ ପରେ ବାହାଘରର ଯାନି ଯୌତୁକ ପାଇଁ ତାଙ୍କର ଆହୁରି ଇଚ୍ଛା ହେଲା ଯେ ଯୌତୁକ ଦରକାର, ଆମେ ଆଉ ଅଧିକ ଆଣିଥାନ୍ତୁ। ଏହି କାରଣରୁ ଆଜ୍ଞା ଡିସ୍ପ୍ୟୁଟ୍ ଆରମ୍ଭ ହେଲା। ଆଉ ଏଇଥିପାଇଁ ସେମାନେ ମୋତେ ବହୁତ ବାଡ଼ିଆ ବାଡ଼ି, ହଇରାଣ ହରକତ ସବୁ କରୁଛନ୍ତି। ମୋ ସ୍ୱାମୀ, ମେନଲି ତ ମୋ ସ୍ୱାମୀ, ଶାଶୁ ଶ୍ୱଶୁର ମୋତେ, ଶ୍ୱଶୁର ବି କେତେଥର ହାତ ଉଠେଇ ମାରିଛନ୍ତି ମୋତେ। ମାରିଲା ପରେ ତାପରେ ଝିଅମାନେ ଯେତେବେଳେ ଆସନ୍ତି ଏଇଠିକି, ତାଙ୍କର ତିନି ଝିଅ ଅଛନ୍ତି, ସେ ତିନି ଝିଅ ଭିତରେ ସେମାନେ ଯେଉଁ ଆସିଛନ୍ତି, ସେମାନେ ବି ଥରେ ମୋତେ ବାଡ଼ିଆ ବାଡ଼ି କରିଛନ୍ତି। ତାଙ୍କର ଜଣେ ବଡ଼ ଭିଣେଇ, ସେ ବି ମୋତେ ବହୁତ ପ୍ରକାର ଖରାପ ବ୍ୟବହାର ବି କରିଛନ୍ତି। ମୋ ସ୍ୱାମୀକି କହିଲା ପରେ ବି ମୋ ସ୍ୱାମୀ ତା'ର ପ୍ରତିକାର କିଛି ନ କରି ମୋତେ ଓଲଟା କୁହନ୍ତି, ମୋ ଭିଣେଇ ସେ ସବୁ ଯାହା ସେମାନଙ୍କ ପାଖରେ ପଇସା ଅଛି, ତୁ ସବୁ କଥାରେ ରାଜି ହେବା ଉଚିତ। ଆଉ ଆଜ୍ଞା, ମୋତେ ସବୁ ପ୍ରକାର ଖରାପ ବ୍ୟବହାର, ବହୁତ ସାରା ଶାରୀରିକ ପ୍ରେସର ଆଜ୍ଞା।
ମାଡ଼ ବ୍ୟତୀତ ଆଉ କ'ଣ କ'ଣ ସେ ଆପଣଙ୍କୁ ମିସବିହେଭ୍ କରନ୍ତି?
ମୋତେ କେବଳ ତାଙ୍କ ବଡ଼ ଭଉଣୀ ଖରାପ ବ୍ୟବହାର କରିଥିଲେ। ତାଙ୍କ ବାପା ମୋତେ, ମାନେ ମୋ ଶ୍ୱଶୁର ଯିଏ, ମୋତେ ଦୁଇଥର ମାରିଛନ୍ତି ହାତ ଉଠେଇକି। ଆଉ ଏମିତି ପ୍ରକାର ଅତି ଅଶ୍ଳୀଳ ଭାଷା ବି କୁହନ୍ତି, ଯେଉଁଟାକି ମୁଁ ପ୍ରକାଶ କରିପାରିବିନି ଆପଣଙ୍କୁ।
ଚଳୁଛନ୍ତି କେମିତି ଆପଣ? ଆପଣ କେତୋଟି ପିଲା ଅଛନ୍ତି?
ମୋର ଗୋଟେ ପୁଅ ଆଜ୍ଞା। ଆର ମାସର 29 ତାରିଖଠୁ ସେମାନେ ମୋ ଠାରୁ ଫାଷ୍ଟ, ମୋ ସ୍ୱାମୀ ନିଶା ଦ୍ରବ୍ୟ ଖାଆନ୍ତି, ମୁଁ ଜାଣିନଥିଲି। ଯେତେବେଳେ ସେ ମୋତେ ୱାନ୍ ଟାଇପ୍ର ଲଭ୍ ମ୍ୟାରେଜ୍ କହିଲେ ବି ଆରେଞ୍ଜ, ଲଭ୍ କମ୍ ଆରେଞ୍ଜ ହେଇଛି। ସେ ଯାଇକି ଯେତେବେଳେ ମୋତେ ଜାଣିଲେ, ସେମାନେ ତାଙ୍କ ବାପା ମାଆଙ୍କୁ ପଠେଇକିରି ଆମ ଘରକୁ ପ୍ରସ୍ତାବ ପକେଇ ବାହାଘର କଲେ। ତ ତାଙ୍କ ବାପା ମା' ମୋତେ କହିନଥିଲେ ତାଙ୍କ ପୁଅ ଜଣେ, ମାନେ ଗୋଟେ 2001 ନା ଏକ୍ଜାକ୍ଟ ମୁଁ କହିପାରୁନି ମସିହାଟା, ସେଇ ଟାଇମ୍ରେ ସେ ଡକାୟତ ବି କରିଛନ୍ତି। ଡକାୟତ କେସ୍ରେ ସେ ଫରୱାର୍ଡ଼ ହେଇଥିଲେ, 6 ମାସ ନା 7 ମାସ ଜେଲ୍ ବି ଯାଇଛନ୍ତି। ସେ ଜିନିଷ ମୋତେ ଲୁଚେଇକି ସେମାନେ ବାହାଘର କଲେ।
ପୁଅ ଆଉ ଆପଣ ଏବେ କେମିତି ଚଳୁଛନ୍ତି?
ପୁଅର ମୋର ବର୍ତ୍ତମାନ ଏ ଯେଉଁ 29 ତାରିଖଠୁ, ପୂର୍ବ ମାସ 29 ତାରିଖଠୁ ସ୍ୱାମୀ ମଦ ଆଉ ପାଉଡ଼ର ଆଡ଼ିକ୍ଟେଡ଼, ସେ ପୁରା ଡ୍ରଗ୍ସ ଇଏ କରୁଛନ୍ତି। ଆଉ ସେ ତାର ପ୍ରମାଣ ବି ମୋ ପାଖରେ ଅଛି ଆଜ୍ଞା। ସେ ପ୍ରମାଣ ବି ମୁଁ ଶ୍ୱଶୁରଙ୍କୁ ଦୁଇଥର ଡ୍ରଗ୍ସ ପାଉଡ଼ର ଯେଉଁ ଏମିତି ପାଇକି ଦେଲି ତାଙ୍କ ହାତକୁ, ସେ ରଖିଲେ, କିନ୍ତୁ କିଛି ମାନେ ତାର ଇଏ କଲେନି। ମୋ ଆଗରେ ମିଛ ବାହାନା ଚଲେଇଲେ, ହଁ ତାକୁ ପଚାରିବା। ତାପରେ ସେଇ ଦିନଠୁ ଯେଉଁଦିନ ସେ ମୋତେ ଫେର 29 ତାରିଖ ଦିନ ମୋତେ ବହୁତ ବାଡ଼ିଆ ବାଡ଼ି କଲେ, ପାଉଡ଼ର ଖାଇକି ଆସିଥାନ୍ତି, ମୋତେ ବାଡ଼ିଆ ବାଡ଼ି କଲେ। ତାପରେ ସେଇଦିନ ମୁଁ ଯେମିତି ସକାଳୁ ମୋତେ ବାଡ଼େଇ ବାଡ଼େଇକି ଘୋଷାଡ଼ି ଘୋଷାଡ଼ି ମୋତେ ଘରୁ ନେଇକି ଗଲେ। କହିଲେ, ଚାଲ ଥାନାକୁ ଯିବା। ମୁଁ କହିଲି, ଥାନାକୁ କ'ଣ ପାଇଁ ଯିବ? ମୋତେ ବାଡ଼ଉଛ, ଫେର ଥାନାକୁ କ'ଣ ପାଇଁ ନେବ? ପୁରା ଶେଷ ପାହାଚ ପର୍ଯ୍ୟନ୍ତ ଘୋଷାଡ଼ିଲେ। ତାପରେ ମୋ ଶାଶୁ ଶ୍ୱଶୁର ଆସିଲେ। ମୋ ପୁଅ ସେଇଠୁ ଆସିକି ଗୋଟେ ସେଇଠି ଗୋଟେ କ'ଣ ଥିଲା, ଗୋଟେ ବାଡ଼ି ନା କ'ଣ ଥିଲା, ବାବା ଛାଡ଼, ମୋ ମାଆକୁ ଛାଡ଼, ନହେଲେ ମାରିବି, ଏମିତି କହିବା ଭିତରେ ମୋ ଶାଶୁ ଶ୍ୱଶୁର ଆସି ପହଞ୍ଚିଗଲେ। ମୋ ଶ୍ୱଶୁର କହିଲେ, ମୋ ପୁଅକୁ ବହୁତ ଗାଳି କଲେ। ମୋତେ ସେଇଠୁ କହିଲେ, ତୋ ବ୍ୟବସ୍ଥା କରୁଛି ରହ, ତୋ ବ୍ୟବସ୍ଥା କରୁଛି, ଆଉ ତୁ ତ ତାକୁ ଆଣି ଘରେ ପୁରେଇ ଦେଲୁ। ଆଉ ପୁଅକୁ କହୁଛନ୍ତି, କାହିଁକିନା ଆମେ ଗତ ବର୍ଷ, ମାନେ 2 ବର୍ଷ ହେବ ଏଠି ଘରେ ରଖୁନଥିଲେ। 498 କେସ୍ ମୋତେ ପୋଡ଼ି ଦେଇଛନ୍ତି ଆଜ୍ଞା। ସେ ମୋତେ ମୋ ଶାଶୁ ଯିଏ ଗରମ ପାଣି ପକେଇ ପୋଡ଼ି ଦେଇଥିଲେ। ମହିଳା ଥାନାରେ 498 କେସ୍ ବି ଚାଲିଥିଲା। ସେଇଠି ହିୟରିଂରେ ମୋତେ ଗୋଟେ ବାହାନା କରିକିରି ଆଣିକି ପୁଅକୁ ଶିଖେଇ କେମିତି ସେ କେସ୍ଟା ଉଠେଇବେ ବୋଲି, ଏଇ ବାହାନା ଯୋଗୁଁ ସେମାନେ ମୋତେ ଆଣିକିରି ଗୋଟେ ଭଡ଼ା ଘରେ ଆଣିକି ରଖିଲେ। ଭଡ଼ା ଘରେ ବି ମୋ ବାପା ମାଆଙ୍କଠୁ ପଇସା ପତ୍ର ଆଣିକି ରଖିଲେ ଆଜ୍ଞା। ସେ ଯେଉଁ ଯୌତୁକ ଦାବି ବି ମଝିରେ ମଝିରେ କରିଛନ୍ତି, ତା ବି ମୋ ବାପାଙ୍କ ଆକାଉଣ୍ଟରୁ ମଝିରେ 20,000 ଆସିଛି, 10,000 ଆସିଛି, ଏମିତି ବି ଆସିଛି। ବାପା ଜମିବାଡ଼ି ବିକ୍ରି କରି, ଯେହେତୁ ମୋ ବାପାଙ୍କର ଅଲଗା କିଛି ଇଏ ନାହିଁ, ଜମିବାଡ଼ି ବିକ୍ରି କରି ଏମାନଙ୍କୁ ବି ବାଧ୍ୟ ହେଇକି ଦିଅନ୍ତି ଯେ ମୋତେ ଭଲରେ ଚଳେଇବା ପାଇଁ। ତାର ବି ରସିଦ ମୋ ପାଖରେ ଅଛି, ମୁଁ ପ୍ରଡ୍ୟୁସ୍ କରିବି। କିନ୍ତୁ ଆଜ୍ଞା, ଏଇ ଯେଉଁ 23 ତାରିଖ, 29 ତାରିଖଠୁ ସେମାନେ ସେଇଦିନ ତ ଗଣ୍ଡଗୋଳ ହେଲା। ତାପରେ ପୁଅକୁ ନେଇକି ସେମାନେ ଅଲଗା ଡିଭାଇଡ଼ ହେଇକି ଖାଉଛନ୍ତି, ବାପା ମା ପୁଅ। ତ ମୁଁ ଏବେ ଛୋଟ ପିଲାଟାକୁ ଧରି କେମିତି ବଞ୍ଚିବି?
ଆପଣ ଖାଇବା କଥା କିଏ ବୁଝୁଛି?
ଆଜ୍ଞା, ମୋତେ ଥରେ ମୁଁ 7 ଦିନ ଟୋଟାଲି ଉପାସ ଥିଲି। ଟୋଟାଲି ଉପାସ ଭିତରେ ମୁଢ଼ି ଚୁଡ଼ା ଖାଇବା ଭିତରେ, ତାପରେ ମୋ ଘରେ ମୋ ଭାଇମାନଙ୍କ ପାଖରୁ କାନ୍ଦିବାରୁ ମୋ ଭାଇମାନେ ଯେଉଁ 1000 2000 ଯାହା ମୋତେ ଆକାଉଣ୍ଟରେ ପଇସା ପଠେଇବାରୁ।
ମ୍ୟାଡ଼ାମ୍, ଆପଣଙ୍କର ସମ୍ବଳ ବର୍ତ୍ତମାନ କିଛି ନାହିଁ ଚଳିବା ପାଇଁ?
କୌଣସି ସମ୍ବଳ ମୋ ପାଖରେ ନାହିଁ। ଅଲରେଡ଼ି ମୋ ବାପା ବି ସବୁ ଜମି ବିକ୍ରି କରିଦେଇ ମୋତେ ବାହା କରିଛନ୍ତି। ଆଉ ବାକି ଯେଉଁ ଜମି ଥିଲା ବି ଏମାନଙ୍କ ପ୍ରେସରରେ, ଯୌତୁକ ଦାବି ପାଇଁ ପ୍ରେସର କରିକିରି ତାଠୁ ବି ଜମି ବିକ୍ରି କରି ଆଣିଛନ୍ତି।
ଅତ୍ୟାଚାର ତ ଏମିତି ହେଇ ଚାଲିଛି, ଆପଣ ଶେଷରେ କ'ଣ ନିଷ୍ପତ୍ତି ଭାବିଛନ୍ତି କ'ଣ?
ନିଷ୍ପତ୍ତି ମୁଁ ଏଇଆ ଭାବୁଛି।
ଯେ ମୋତେ ବର୍ତ୍ତମାନ ଆସି ମାସେ ହେଇଗଲାଣି, ମୁଁ ପରଲୋକଙ୍କଠୁ ଆଠୁ ମାଗେ, ତାଠୁ ମାଗେ, ସଉଦାବାଲାଠୁ, ପରିବାବାଲାଠୁ ମାଗି ଯାଚି ସହାୟତା ଭାବରେ ମୋତେ ଲୋକ ଯାହା ଦେଉଛନ୍ତି ମୁଁ ତା ଦେହରେ ଚଳୁଛି। ଏଇ ତାପରେ ବି ମୋ ଭାଇମାନେ ବି ମୋତେ 500 ହଜାର ଯାହା ଆକାଉଣ୍ଟରେ ପଠାଉଛନ୍ତି, ମୁଁ ସଉଦା କିଣିକି ବର୍ତ୍ତମାନ ଖାଉଛି। ତ ଏଇଟା ଶେଷ ପର୍ଯ୍ୟାୟ କ'ଣ ହେବ ଆଜ୍ଞା? ଡିଭୋର୍ସ ପାଇଁ ମୁଁ ଆପ୍ଲାଏ କରିନି ସାର୍, ସେମାନେ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ଯେହେତୁ ମୁଁ ସିଓର ନୁହଁ, ତା ବି ମୁଁ ସିଓର କହିପାରୁନି, କିନ୍ତୁ ସେମାନେ, ମୁଁ କିନ୍ତୁ କୋର୍ଟରେ ମେଣ୍ଟେନାନ୍ସ ଫାଇଲ୍ ବି କରିଛି। ଆଉ ମୋର ଡିଭି ବି ସାର୍ ହେଇଥିଲା, ମାନେ ଡୋମେଷ୍ଟିକ୍ ଭାଓଲେନ୍ସ ବି ହେଇଥିଲା, କିନ୍ତୁ ମୋର ଏପର୍ଯ୍ୟନ୍ତ କୌଣସି ମାନେ ମୋତେ କିଛି ଗୋଟେ ନ୍ୟାୟ ମିଳିପାରୁନି ଆଜି ଯାଏ।
ଯୋଉଠି ଅଛନ୍ତି ଏଠି ଆପଣ ଜୀବନ ପ୍ରତି ବିପଦ ଅଛି?
ହଁ ଆଜ୍ଞା, ମୋର ଗୋଟେ ରେକର୍ଡ଼ିଂ ମୁଁ ଆପଣଙ୍କୁ ଶୁଣେଇବି। ଗୋଟେ ପିଲା ସେ କହୁଛି ଯେ ଏ ମୋ ସ୍ୱାମୀ ଯିଏ ବାହାରେ ରହିଛନ୍ତି, ସେ ଗୋଟେ ରଞ୍ଜିତ ବାରିକ ବୋଲି ଗୋଟେ ପିଲା, ସେ ମାନେ ସେଲୁନ୍ କରେ, ସେ ତାକୁ ଗୋଟେ ଖୁର ଦେଇଛି, ସେ ଖୁର ଧରିକିରି ପକେଟରେ ବୁଲୁଛି, ମୋତେ କୁଆଡ଼େ ଗଳା କାଟିବ। ତାର ଟୋଟାଲ୍ ଭିଜୁଆଲ୍ ରେକର୍ଡ଼ଟା ମୁଁ ଆପଣଙ୍କୁ ପଠେଇଦେବି। ମୁଁ କୌଣସି ଆଜ୍ଞା ମିଛ କଥା କହୁନି। ମୋ ଲାଇଫ୍ ପ୍ରତି ବି ରିସ୍କ ଅଛି, ମୋର ଖାଇବା ପିଇବା, ମେଣ୍ଟାଲି ଟର୍ଚର୍, ଫିଜିକାଲି ଟର୍ଚର୍ ମୁଁ ସବୁ ପ୍ରକାର ହେଉଛି। ତ ମୋତେ ଯେହେତୁ ନ୍ୟାୟ ମିଳିପାରୁନି, ମୁଁ ଆପଣମାନଙ୍କ ପାଖରେ, ଗଣମାଧ୍ୟମମାନଙ୍କୁ ବି ମୁଁ ଅନୁରୋଧ କରୁଛି, ତେଣୁ ମୋତେ ଯଥାଶୀଘ୍ର ନ୍ୟାୟ ଦିଅନ୍ତୁ। ମୁଁ କେମିତି ପ୍ରକାର ସହାୟତା ପାଇବି, ମାନେ ଆଇନ ବି ଯେଉଁ ପ୍ରୋସିଜିଓର ହିସାବରେ, ଲିଗାଲ୍ ପ୍ରୋସିଜିଓର ହିସାବରେ ଯେଉଁ ଲେଟ୍ ବି ହେଉଛି, ସେଇଟା କେମିତି ମୋତେ ଶୀଘ୍ର କରାଯିବ, ମୋ ଖାଇବା ପିଇବା ମେଣ୍ଟେନାନ୍ସ କେମିତି ଫିଲ୍ ହେବ, ସେଇଟା ଆପଣଙ୍କୁ ମୋର ଏତିକି ଦରକାର। କାହିଁକିନା ମୋ ସାଙ୍ଗରେ ମୋ ଛୋଟ ପିଲାଟା ବି ଆଜ୍ଞା ହଇରାଣ ହେଉଛି। ମା ପୁଅ ବଞ୍ଚିଥିବା, ଯେତେବେଳେ ବଞ୍ଚିଛନ୍ତି, ସେଇ ବଞ୍ଚିଥିବା ଅବସ୍ଥାରେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଶୀଘ୍ର ମୋ ପାଇଁ କାର୍ଯ୍ୟାନୁଷ୍ଠାନ କରନ୍ତୁ। ପୋଲିସ ବି କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। କୌଣସି ମାନେ ଆଇଆଇସି ଯିଏ ମଧୁପାଟଣା ଆଇଆଇସି, ସେ ମୋର ଟୋଟାଲ ରେଜିଷ୍ଟର ବି କଲେନି, ଏଫଆଇଆର୍ ରେଜିଷ୍ଟର କଲେନି। କାରଣ ଆଜ୍ଞା, ମୁଁ ନ୍ୟାୟ ଭିକ୍ଷା କରୁଛି।
ତେଣୁ ନ୍ୟାୟ ଭିକ୍ଷା କରୁଛନ୍ତି?
ମୁଁ ଅନୁରୋଧ କରୁଛି, କିନ୍ତୁ ମୋ ପୁଅ ବଞ୍ଚିଥିବା ଅବସ୍ଥାରେ, ଆଉ ଯଦି ମୁଁ ମରିଗଲି ଇନକେସ୍, ଆପଣମାନେ ସମସ୍ତେ ଗଣମାଧ୍ୟମମାନଙ୍କୁ ଜଣାନ୍ତୁ, ପ୍ରଶାସନମାନଙ୍କୁ ଜଣାନ୍ତୁ ମୋ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ। ନହେଲେ ମୁଁ ବାଧ୍ୟ ହେଇକି ମୋ ପିଲାକୁ ବି ବିକ୍ରି କରିବା ପାଇଁ ବି ଆପଣଙ୍କ ପାଖରେ ଗୋଟେ ପ୍ରେସ୍ ମିଟ୍ ବି କରିବାକୁ ଚାହୁଁଛି। ମୁଁ ଯେହେତୁ ପିଲାକୁ ବଞ୍ଚେଇ ପାରୁନି, ଯିଏ ବି ହଉ ନେଇଯାଆନ୍ତୁ ଆପଣ, ଆଉ କ'ଣ କରିବି? ପ୍ଲିଜ୍, ମୁଁ ଆପଣମାନଙ୍କ ପାଖରେ ଏତିକି ଅନୁରୋଧ।